ଓଡ଼ିଆ ସିରିଏଲ୍ ହିରୋଙ୍କୁ ଲୁଚି ଲୁଚି ଭଲ ପାଉଛନ୍ତି ଓଡ଼ିଆ ଅଭିନେତ୍ରୀ ହିତେଶା ବାଗ। ତ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବା ହିତେଶା ବାଗଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ପ୍ରଥମେ ଦୁର୍ଗା ସିରିଏଲରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ହିତେଶା, ଆଉ ଏହାପରେ ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି। ଗତ ଦିନମାନଙ୍କରେ ଆପଣମାନେ ତାଙ୍କୁ ଝିଅ ଆମର ନୂଆ ବୋହୂ ସିରିଏଲରେ ପୂଜା କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ଏହାଛଡ଼ା ଓଲିଉଡ଼ର ବହୁତ ସାରା ହିଟ୍ ଆଲବମ୍ରେ ବି ମଧ୍ୟ ହିତେଶା ବାଗ ଅଭିନୟ କରିଥିବାର ନଜର ଆସିଛନ୍ତି। ଗତ ଦିନମାନଙ୍କରେ ଝିଅ ଆମର ନୂଆ ବୋହୂ ସିରିଏଲଟି ସରିଯାଇଛି, ଆଉ ସିରିଏଲଟି ସରିବା ପରେ ଏବେ ହିତେଶା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ୱେବ୍ ସିରିଜ୍ ଓ ଆଲବମ୍ରେ ଅଭିନୟ କରିଥିବାର ନଜର ଆସିଛନ୍ତି। ହେଲେ ଏହାରି ମଧ୍ୟରେ ତାଙ୍କର ବୟଫ୍ରେଣ୍ଡ କଥା ବି ମଧ୍ୟ ଜଣାପଡ଼ିଛି। ଜଣେ ଓଡ଼ିଆ ଇଣ୍ଡଷ୍ଟ୍ରିର ଅଭିନେତାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଛି ବୋଲି କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଶୁଣିବାକୁ ମିଳୁଛି। ତାହେଲେ ଏହାକୁ ନେଇ ହିତେଶା କୌଣସି ପ୍ରକାରରେ ମୁହଁ ଖୋଲି ନଥିବା କଥା ଜାଣିବାକୁ ମିଳିଛି। ତାହେଲେ ହିତେଶା ଏବେ ଅଭିନୟ ଜଗତରୁ ଟିକେ ଦୂରରେ ରହିଛନ୍ତି। ତାହେଲେ ଓଡ଼ିଆ ସିରିଏଲ୍ ଝିଅ ଆମର ନୂଆ ବୋହୂ ସିରିଏଲ୍ ସରିବା ପରେ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। ଦୀର୍ଘ ଦିନ ହେବ ତାଙ୍କର ଗୋଟିଏ ମାତ୍ର ଆଲବମ୍ ରିଲିଜ୍ ହୋଇଥିବାର ଦେଖାଦେଇଛି। ହେଲେ ଏହି ଆଲବମ୍ଟି ବେଶୀ ମାତ୍ରାରେ ସଫଳତା ହାସଲ କରିପାରିଲେ। ଆଗାମୀ ଦିନମାନଙ୍କରେ ତାଙ୍କ ହାତରେ କିଛି ୱେବ୍ ସିରିଜ୍ରେ ଅଭିନୟ କରିବାର ରହିଛି। ତାହେଲେ ହିତେଶା ବାଗ ଏବେ ଓଡ଼ିଆ ସିରିଏଲ୍ ଓ ଓଡ଼ିଆ ୱେବ୍ ସିରିଜ୍ରେ ଅଭିନୟ କରୁଥିବାର ନଜର ଆସିବେ। ହେଲେ ଏହାରି ମଧ୍ୟରେ ହିତେଶା ବାଗକୁ ନେଇ ବହୁତ ସାରା କଥା ଶୁଣିବାକୁ ମିଳୁଛି। ହିତେଶା ବାଗ ଜଣେ ଓଲିଉଡ଼ ଇଣ୍ଡଷ୍ଟ୍ରିର ପୁଅଙ୍କ ସହିତ ପ୍ରେମ ସମ୍ପର୍କରେ ରହିଛନ୍ତି ବୋଲି ଶୁଣିବାକୁ ମିଳୁଛି। ହେଲେ ଏହି ଖବରଟି କେତେ ଦୂର ସତ, କେତେ ଦୂର ମିଛ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।